ଭାଇ ଭଉଣୀଙ୍କ ଭିତରେ ଝଗଡ଼ା ଲାଗିଥାଏ।
ମୋ ଚକୋଲେଟ୍ କ'ଣ ପାଇଁ ସେ ଖାଇଲା ନା? ମୁଁ ତାକୁ ଛାଡ଼ିବିନି।
ଚକୋଲେଟ୍ରେ କ'ଣ ତୋ ନାଁ ଲେଖା ହେଇଥିଲା?
ଦେଖିବୁ, ଚିମୁଡ଼ି ଦେବି।
ଏ କେତେ ରକ୍ତ ବାହାର କରିଦେଲୁ।
ରହ, ମୁଁ ମଲମ ଲଗେଇଦେବି।
ନା, ମୁଁ ବୋଉକୁ ଦେଖାଇବି, ମାଡ଼ ଖଇବି ତୋତେ, ତୋ ପିଠି ଫଟେଇ ଦେବ ଏକାଥରେ। ରହ।
ମୋ ସୁନା ଭାଇଟା, କାନ୍ଦନି, ମୁଁ ତୋତେ ବହୁତ ଚକୋଲେଟ୍ ଦେବି, ତୁ ବୋଉକୁ କହିବୁନି।
ସତ ତ? ବୋଉ ଦେଖନି, ତୋ ଝିଅ ମୋ ହାତକୁ ଖଣ୍ଡିଆ କରିଦେଇଛି। ଆଉ କିଛି ସମୟ ପରେ ବାପୁନ ତା ଦିଦିକୁ କହୁଛି, ଦିଦି ଆ ଲୁଡ଼ୁ ଖେଳିବା ଆସେ। ତୁ ମୋତେ ମାଇଲୁ କାଇଁ? ମୋତେ କାଟିଲା ବୋଲି ବୋଉକୁ କହିଦେଲି।
ଯା ବେ କୁକୁର, ତୋତେ କାଲି ରାକ୍ଷୀ ବାନ୍ଧିବିନି।
ଦିଦି ଦିଦି, ଚାଲ ରାକ୍ଷୀ କିଣିବା। ଆଉ ତୁ ମୋ ପାଇଁ ସେ ମିଠା ଆଣିବୁନି, ଚକୋଲେଟ୍ ଆଣିବୁ ହେଲା?
ନା ମାନେ ନା। ତୁ କ'ଣ ପାଇଁ ବୋଉଠୁ ଗାଳି ଶୁଣେଇଲୁ?
ଆଉ ଶୁଣେଇବିନି ହେଲା।
ମୁଁ ତୋ ପାଇଁ ରାକ୍ଷୀ ଆଣି ସାରିଛି।
ଦେଖା ଦେଖା ରାକ୍ଷୀ, ମୁଁ ଦେଖିବି।
ନା, କାଲି ପିନ୍ଧିବୁ।
ମୁଁ ରାକ୍ଷୀ ପିନ୍ଧିବି, ମୋତେ ଯୋଉଟା ଭଲ ଲାଗିବ ରକ୍ଷାବନ୍ଧନ ଦିନ ହେଲା। ବାପୁନ ସକାଳୁ ସକାଳୁ ସଜ ହୋଇ ରାକ୍ଷୀ ପିନ୍ଧିବ ବୋଲି ବସିଥିଲା। ଆଉ ବାପୁନର ଦିଦି ରାକ୍ଷୀ ପିନ୍ଧେଇ ସାରି ବାପୁନକୁ ପଇସା ମାଗିଲା। କିନ୍ତୁ ବାପୁନ କିଛି ସମୟ ଭାବିଲା ପରେ ସେ ଯେଉଁ କୁମ୍ପିରେ ପଇସା ରଖିଥିଲା ଆଉ କାହାକୁ ହାତ ଲଗାଇବାକୁ ଦେଉନଥିଲା, ସତେ ଯେମିତି କୁମ୍ପି ଭିତରେ ସୁନା ଅଛି ଭଳି ତାକୁ ଲୁଚେଇ ରଖିଥିଲା। ଶେଷରେ ସେହି କୁମ୍ପିକୁ ତା ଭଉଣୀକୁ ଦେଇଦେଲା। କିଛି ସମୟ ପରେ ପୁଣି ଝଗଡ଼ା ଆରମ୍ଭ ହୋଇଗଲା ଭାଇ ଭଉଣୀଙ୍କ ମଧ୍ୟରେ। ଏମିତି କିଛି ଦିନ ବିତିଗଲା, ଭାଇ ଭଉଣୀ ସବୁଦିନେ ଝଗଡ଼ା ଲାଗୁଥିଲେ। ଏମିତି କିଛି ଦିନ ପରେ ବାପୁନ ଦିଦିର ଆକ୍ସିଡେଣ୍ଟ ହେଇଗଲା ଆଉ ତାକୁ ହସ୍ପିଟାଲ ନେଇଗଲେ। ଆଉ ବାପୁନର ବାପା ମା ହସ୍ପିଟାଲରେ ରହିଲେ ଆଉ ବାପୁନକୁ ତା ମାମୁଁ ଘରେ ଛାଡ଼ି ଦେଇଥିଲେ। ହେଲେ ବାପୁନ ଦିଦିକୁ ବଞ୍ଚେଇ ପାରିଲେ ନାହିଁ, ମାନେ ବାପୁନ ଦିଦି ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲି ଯାଇଥିଲା ସେହି ଆକ୍ସିଡେଣ୍ଟରେ। ଆଉ ବାପୁନ କିଛି ଦିନ ପରେ ଘରକୁ ଆସେ ତ ପ୍ରଥମେ ସେ ତା ଦିଦିକୁ ଖୋଜିଲା। ଦିଦି ଦିଦି, ମାମୁଁ ଘରୁ ମୁଁ କ'ଣ ଆଣିଛି ଦେଖ ତୋ ପାଇଁ। ବୋଉ ବୋଉ, ଦିଦି କୁଆଡ଼େ ଗଲା? ଆଉ ବାପୁନର ବୋଉ କାନ୍ଦିକି କହିଲେ ସେ ମାମୁଁ ଘରକୁ ଯାଇଛି। କେବେ ଆସିବ? ଏ ବୋଉ କହ, ଦିଦି କେବେ ଆସିବ? ଆଉ ତା ପରଦିନ ସକାଳୁ ଉଠି ବାପୁନ ପୁଣି ଖୋଜିବାରେ ଲାଗିଲା, ଦିଦି ଦିଦି ତୁ କୁଆଡ଼େ ଗଲୁ? ପୁଣି ମନେ ପଡ଼ିଗଲା ବାପୁନର, ଦିଦି ମାମୁଁ ଘରକୁ ଯାଇଛି। ହେଲେ ସେ ମନେ ମନେ ବହୁତ ଖୋଜୁଥାଏ ଆଉ ପ୍ରତିଦିନ ସ୍କୁଲ ନେବା ପାଇଁ ପଇସାରୁ କିଛି କୁମ୍ପିରେ ରଖୁଥାଏ ଆଉ ପାଗଳଙ୍କ ଭଳି କହୁଥାଏ, ଏଥର ଦିଦିକୁ ମୋ ପଇସାରେ ଜୋତା କିଣିଦେବି। ଏମିତି କିଛି ଦିନ ବିତିଗଲା ଦିଦି କଥା ଭାବି ଭାବି, କେବେ ଆସିବ ଦିଦି। ଆଉ ଦିନେ ତା ବୋଉକୁ କହିଲା, ବୋଉ ମୁଁ ମାମୁଁ ଘରକୁ ଯିବି, ଦିଦି କ'ଣ ପାଇଁ ଆସୁନି? ବୋଉ, ଦିଦି ମୋତେ ମାଇଲେ ତୁ ଗାଳି କରିବୁନି, ସେ ସେଥିପାଇଁ ଆସୁନି, ତୁ ମାରିବୁ ବୋଲି, ଗାଳି କରିବୁ ବୋଲି। ଆଉ ଏମିତି ଏମିତିରେ ପୁଣି ରକ୍ଷାବନ୍ଧନ ଆସିଗଲା। ଆଉ ବାପୁନ କହେ, ବୋଉ ଦିଦିର କ'ଣ ମୋ କଥା ମନେ ପଡ଼ୁନି? ସେ ଏତେ ଦିନ କ'ଣ କରୁଛି ସେଠି? ସେ ଆସୁ, ତାକୁ ମାରିବି ଆଉ କହିବି ମୋ କଥା କ'ଣ ତୋର ମନେ ପଡ଼ୁନଥିଲା? କାଲି ରାକ୍ଷୀ ବାନ୍ଧିବାକୁ ଆସିବ, ମୁଁ ତା ପାଇଁ ମୋ ପଇସାରୁ ଜୋତା ଆଣିଛି ଦେବି ବୋଲି। ଆଉ ବାପୁନ ରକ୍ଷାବନ୍ଧନ ଦିନ ସକାଳୁ ଗାଧୋଇ ହୋଇ ସଜବାଜ ହୋଇ ଦିଦିର ଅପେକ୍ଷାକୁ ଚାହିଁ ବସିଛି, କେତେବେଳେ ଆସିବ ତା ଦିଦି, ତାକୁ ରାକ୍ଷୀ ପିନ୍ଧାଇବ। ହେଲେ ବାପୁନ ଜାଣିନି ତା ଦିଦି ଆଉ କେବେ ଫେରିବନି। ହେଲେ ବି ସେ ଅପେକ୍ଷା କରିଛି ରାକ୍ଷୀ ପିନ୍ଧିବା ପାଇଁ। ବାପୁନର ମା କଥା ସହି ନପାରି ପଡ଼ୋଶୀଙ୍କ ଘର ଝିଆରୀଙ୍କୁ କହି ବାପୁନ ହାତରେ ରାକ୍ଷୀ ବାନ୍ଧିବାକୁ କହିଲା। ହେଲେ ବାପୁନ ରୋକଠୋକ ମନା କରିଦେଲା, ପ୍ରଥମେ ମୋ ଦିଦି ପିନ୍ଧାଇବ, ତାପରେ ଯାଇ ଯିଏ ପିନ୍ଧିବା କଥା ପିନ୍ଧାଇବ। ଆଉ ବାପୁନ ଅପେକ୍ଷା କରିଥାଏ ତା ଦିଦି ଆସିବ, ତାକୁ ରାକ୍ଷୀ ପିନ୍ଧେଇବ। ଆଉ ଅପେକ୍ଷା କରି କରି ସନ୍ଧ୍ୟା ହୋଇଗଲା ବାପୁନର। ଆଉ ସନ୍ଧ୍ୟାରେ ଆଉ ବାପୁନ ଧୀର ସ୍ୱରରେ ମନ ଦୁଃଖ କରି କୁହେ, ବୋଉ ଦିଦି କୁଆଡ଼େ ଗଲା? ମୋ ସାଙ୍ଗମାନେ ସବୁ ରାକ୍ଷୀ ପିନ୍ଧି ସାରିଲେଣି, କ'ଣ ମୋତେ ପିନ୍ଧେଇବନି, ଆସିବନି? ହେଲେ 2 ବର୍ଷ ପୁରିଗଲାଣି, ବାପୁନ ତା ଭଉଣୀକୁ ଅପେକ୍ଷା କରି ଏବେ ବି ରହିଛି, ସେ ଆସିଲେ ରାକ୍ଷୀ ପିନ୍ଧିବ। ହେଲେ ଭାଇ ଭଉଣୀର ଅପେକ୍ଷାରେ ଏବେ ବି ଅଛି, ଏବେ ବି ଖୋଜୁଛି, ଏବେ ବି ଭାବୁଛି କେବେ ଦିଦି ଆସିବ ଆଉ ତାକୁ ରାକ୍ଷୀ ପିନ୍ଧାଇବ।